ଆଜିର ବକ୍ତବ୍ୟ ରଖିବା।
44ତମ ଚଞ୍ଚଳା କ୍ରିକେଟ, ମା ଚଞ୍ଚଳା ଏବଂ ପଲ୍ଲୀଶ୍ରୀ ଯୁବକ ସଂଘ।
ଦେଖାଯାଉନି।
ବଡ଼ ପଲ୍ଲୀ। ଆରେ, ସବୁଠୁ ବଡ଼ ପଲ୍ଲୀ ଏ ଅଞ୍ଚଳର ନେତୃତ୍ୱ ନେଇଛି ଏ ପଲ୍ଲୀ। 44 ବର୍ଷ ହେଲା କ୍ରିକେଟ ଖେଳୁଛି ଏ ପଲ୍ଲୀ। ଯୋଉ ବୁଢ଼ାମାନେ, ଯୋଉମାନେ ଆମେ ସବୁ ଏଠି ଅଛୁ, ତାଙ୍କ ଦାନରେ 44 ବର୍ଷ ହେଲା ହଉଛି। ଗୋଟେ ଲଗା କରତାଳି। 44 ବର୍ଷ ତଳେ ସେ ସ୍ୱପ୍ନ ଦେଖିଲେ, କ୍ରିକେଟ ବ୍ୟାପି ଯାଉଛି ସାରା ପୃଥିବୀରେ, ଆମର ଏଠି ଆମେ ଉଠେଇବା। ଯାଉ, ମୁଁ ଦେଖିଲି ଖେଳ ପଡ଼ିଆଟା ବଢ଼ିଆ ଓ ବିୟୁଟିଫୁଲ। ରୁହ ଟିକେ। ସତରେ ବେଳେ ବେଳେ ଯଦି କିଛି ଉନ୍ନତି ହବାର ଥବ, ମା ଲକ୍ଷ୍ମୀ ତାଙ୍କରି ଭକ୍ତ ଦେଖି ଠେଲି ପେଲି ଦେବେ ଆମ ପାଖକୁ। ଆରେ, ଠିକ ବେଳାରେ ପହଞ୍ଚେଇଛି ଆଉ ଲଗା। ଆରେ ରହ। ତପନ କୁମାର ପରିଡ଼ାଜୀ, ଅଭିମନ୍ୟୁ ପ୍ରତିହାରଜୀ, ଶଶଧର ରାଉତଜୀ, ଶରତ ବଳଜୀ, ଅଭିମାନ ପ୍ରଧାନଜୀ, ଚିନ୍ମୟ ଦାସଜୀ, ଏମେ ଚନ୍ଦ୍ର ବଳଜୀ, ଭାସ୍କର ରାଉତ। ଭାସ୍କର ଗୁଆ ଘିଅ, ଚାରି ଖଣ୍ଡ ହାଡ଼ ହେଲେ ବି ଭାରି ଟାଣ, ଭାରି ଟାଣ।
ତା ମଞ୍ଜ ଭାରି ଟାଣ। ହଁ, ରଖିଦିଅ।
ରଜନୀକାନ୍ତ ଜେନାଜୀ, ମୁଁ ଅଳ୍ପ ସମୟ ଭିତରେ ଯାହା ଦେଖିଲି, ଯୋଜନଜୀ ଏ ମାଟିରେ ଜନ୍ମ ହେଇ ବାପାଙ୍କର ଅଛି, ମାମୁଙ୍କର ଅଛି, ଦାନ ଅତୁଳନୀୟ।
କଣ ଧଳା ହଉଛି?
କିନ୍ତୁ ତମ ଜ୍ଞାନ ବଳରେ ଦିଲ୍ଲୀ ଭଳିଆ ଜାଗାରେ, ଭୁବନେଶ୍ୱର ଭଳିଆ ଜାଗାରେ କଣା ନଥାଇ ଫିଟେଇ ସାରିଲଣି କଣା। ଆରେ, ଦିଲ୍ଲୀ ଭଳିଆ ଜାଗାରେ କଣା ନା ଭୁବନେଶ୍ୱର ଭଳିଆ ଜାଗାରେ କଣା? ଆରେ, ବୁଦ୍ଧିରେ, ବୁଦ୍ଧିରେ, ଜ୍ଞାନରେ, ଚୋରି କରି ନୁହଁ, ଭଦ୍ରାମୀରେ ବ୍ୟବସାୟ କରି ଏ ମାଟିରୁ ଯାଇ ଯଦି ଗୋଟେ ଶକ୍ତିମାନ ହେଲାରେ, ଭଲ ନା ନାଇଁ? ଆରେ, ମଲା ଭଳିଆ କୁହନି, ହଁ ନା ନାଇଁ? ଖଣ୍ଡାୟତ ଟୋକା, କଥା ମାଡ଼ି ଚାଲ ଭାଇ। କରିବାକୁ ପଡ଼ିବ। ମୁଁ ଜେନାବାବୁକୁ ଅନୁରୋଧ କରୁଛି, ଆପଣ କର୍ମକର୍ତ୍ତା, ୟା ପରେ ଏଇନା ଏ ସରକାର ଆସିଲା ପରେ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଭଲ ଲୋକଟି, ଭଲ ଲୋକଟି, ଖାଲି ଖାଦ୍ୟ ପାଇଁ ପଇସା, ଖାଦ୍ୟ ଗୁଲଗୁଲା ଦେଲେ ସେ ଖାଇଦବ, ସେଟା ଦେଲେ ଖାଇଦବ। ଏ ଯୋଉ ମୁଗୁଡ଼ି ଦେଲ ତ ଏଇନା ନଡ଼ିଆ ପକେଇ ରାମ୍ପି ଦବ, ବରା ପିଇଦବ, ଚାହା ଯୋଉଠି ଢୋକି ଦବ। ମୋ ସାଥିରେ ସେ 20 ବର୍ଷ ଏମଏଲଏ।